ଏଇଠି ପୁଣି ଏଇ ସିଟ୍ରେ?
ହଁ ସାଙ୍ଗ, ମୁଁ ଏଇ ସିଟ୍ରେ। ଏ ପ୍ରପର୍ଟିର ଅନର ମୁଁ। ଆଉ ସେଦିନ ତମ କିଛି କଥା ପାଇଁ।
ଆରେ ସାଙ୍ଗ, ଆଜି ରାତିରେ ଗୋଟେ ପାର୍ଟି କରୁ, କ'ଣ କହୁଛ ତମମାନେ?
ତୁ ଠିକ କହିଛୁ ସାଙ୍ଗ, ମୁଁ ତ କଥା ରାଜି ଆଉ।
ଆରେ, କେତେ ନା କଲେକ୍ସନ କରିବା ରେ?
ଆରେ, କଲେକ୍ସନ ଯାହା ବି ହବ, ବାକି ପାର୍ଟି ଆମର ଜବରଦସ୍ତ ହବା ଦରକାର।
ଆରେ ସାଙ୍ଗ, ମୁଁ ଭାବୁଛି 2000 ଲେଖା କଲେକ୍ସନ କଲେ ଗୋଟେ ଭଲ ଭୋଜି ହେଇଯିବ ଆଉ।
ସେଟା 2000 ଟଙ୍କାରେ 2ଟା ସିଗାରେଟ୍ ପ୍ୟାକେଟ୍ ହବନି। ତମେ କ'ଣ କହୁଛ 2000 ଟଙ୍କାରେ ଭୋଜି କରିବା ପାଇଁ? 5000 ଲେଖା କର।
ଆରେ ସାଙ୍ଗମାନେ, କ'ଣ ଆଲୋଚନା କରୁଛ କିରେ?
ଆରେ, ଆଜି ରାତିରେ ଗୋଟେ ପାର୍ଟି କରିବା ପାଇଁ ଆଲୋଚନା ଚାଲିଛି, ଆଉ କ'ଣ।
ତାହେଲେ ତମ ପାର୍ଟିରେ ମୋତେ ବି ସାମିଲ କର।
ନା ନା, ତତେ ଆମ ପାର୍ଟିରେ ସାମିଲ କରାଯିବନି।
ଆରେ, ୟାର କ'ଣ କାଦ ଯେ ଆମ ସହ ପାର୍ଟି କରିବ?
ଭଙ୍ଗା ସାଇକେଲଟେ ଧରିକିନା ଆସିନା ଆମ ସହିତ ପାର୍ଟି କରିବା ପାଇଁ। ଚାଲ ହଟ।
ନା ନା, ତତେ ଆମ ପାର୍ଟିରେ ସାମିଲ କରାଯିବନି।
ଆରେ, ୟାର କ'ଣ କାଦ ଯେ ଆମ ସହ ପାର୍ଟି କରିବ?
ଭଙ୍ଗା ସାଇକେଲଟେ ଧରିକିନା ଆସିନା ଆମ ସହିତ ପାର୍ଟି କରିବା ପାଇଁ। ଚାଲ ହଟ।
ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି, ସେଥିପାଇଁ ତମମାନଙ୍କୁ thanks.
ସାଙ୍ଗ, ସେଦିନର କଥା ପାଇଁ ମୁଁ ବହୁତ ଦୁଃଖିତ, ମୋତେ କ୍ଷମା କରିଦେବ।
ଆରେ ନା ନା, ସେମିତି କ'ଣ ପାଇଁ ଭାବୁଛୁ?
ଆଜି ମୁଁ ମୋର ଭୁଲ ବୁଝିପାରି ସାଙ୍ଗ। ନା ମୋ ପାଖରେ ସେ ଟଙ୍କା ଅଛି, ନା ସେ ଆଜି ମୋ ସାଙ୍ଗମାନେ ଅଛନ୍ତି। ମୁଁ ଆଜି ସାଙ୍ଗ ହାରିଯାଇଛି ସାଙ୍ଗ।
ଆରେ ନାଇଁ ସାଙ୍ଗ, ମନ ଦୁଃଖ ଜମା କରନା। ଆଜି ଆମ ପାଖରେ ଟଙ୍କା ହେଇଗଲା ବୋଲି କାହାକୁ ଛୋଟ ଭାବିବା ଉଚିତ ନୁହେଁ। ତେଣୁ ଦୁନିଆରେ ସମସ୍ତଙ୍କୁ ସମାନ ଭାବରେ ଦେଖିବା ଉଚିତ। ସାଙ୍ଗ, ସମୟ କେତେବେଳେ କାହାକୁ କେଉଁ ଜାଗାରେ ନେଇ ପହଞ୍ଚେଇବ, ସେ କଥା ଆମେ ଜାଣିନାହାନ୍ତି।